ଲେଟ୍ କରିବା ଉଚିତ ନୁହେଁ। ଆମକୁ ଶୀଘ୍ର ମେଡ଼ିକାଲରେ ପହଞ୍ଚିବା ଦରକାର।
ହଁ ଡାଡ୍, ଗଡ୍ ନୋସ୍ ରାଗିଣୀଙ୍କର ଅବସ୍ଥା ଏବେ କେମିତି ଥିବ।
ଦୟାନିଧି, ବ୍ୟସ୍ତ ହୁଅନି। ଆରେ, ଆମକୁ ଭୂମି ମିଳିଯିବ। ଭୂମି ଖାଲି ତମର ଝିଅ ନୁହଁ, ଭୂମି ମୋର ବି ଝିଅ।
କିଏ ଜାଣେ କୋଉଠି ଥିବ, କ'ଣ କରୁଥିବ, କେମିତି ଥିବ ସିଏ।
ଭଗବାନ ହିଁ ଜାଣିଛନ୍ତି ଏ ଘରର କ'ଣ ହବ, କ'ଣ ପାଇଁ ଏମିତି ବାରମ୍ବାର ହେଉଛି। ଯେତେବେଳେ ବି ଏ ଘରକୁ କିଛି ଖୁସି ଆସୁଛି, ତା ପଛେ ପଛେ ଏତେ ଦୁଃଖ ମାଡ଼ି ଆସୁଛି ଯେ ସେ ସୁଖର ଆଉ କିଛି ମୂଲ୍ୟ ରହୁନି।
ତାରା, ଚାଲ ଯିବା।
ଗୋଟେ ମିନିଟ୍ ଲଲିତ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଇଆରେ ଫେରେ କ'ଣ ହେଲା? ଇଏ କୁଆଡ଼େ ଗଲା?
ଏଠି ତମେ ଏମିତି ବସି ଚୁପଚାପ ସବୁ ଦେଖୁଛ ସାଇନାଥ। ଆମେ ସମସ୍ତେ ତମ ଉପରେ ଏତେ ଭରସା କରୁଛୁ, ଏତେ ବିଶ୍ୱାସ କରୁଛୁ, ଏ ଘରର ସୁଖ ଦୁଃଖ ସବୁ ତମ ଉପରେ ଛାଡ଼ି ଦେଇଛୁ। ତା ବଦଳରେ ତମେ ଆମ ସହିତ ଏହା କରୁଛ ସାଇନାଥ। ତମ ସାମ୍ନାରେ ମୋ ପିଲାମାନଙ୍କ ଉପରେ ଏତେ ବଡ଼ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି, ଆଉ ତମେ ଏମିତି ଚୁପଚାପ ବସି ସବୁ ଦେଖୁଛ। କେମିତି କେମିତି ସାଇନାଥ? କେତେବେଳେ ସେ ରୋହିତ, ଝାନ୍ସୀ, ଉର୍ମି, ଆଉ ଏବେ ରାଗିଣୀର ଭାଇ ମୋ ପିଲାମାନଙ୍କ ଆଖିରୁ ଲୁହ ଗଡ଼ଉଛି। ଏବେ ପୁଣି ମୋ ଭୂମି। ସେଇ ଭୂମି ପାଇଁ ମୁଁ ତମ ଉପରେ ବହୁତ ଭରସା କରିଥିଲି ସାଇନାଥ। ଦୟାକରି ମୋ ଭରସାକୁ କେବେ ଭାଙ୍ଗିବନି ସାଇନାଥ। ମୋ ପିଲାମାନଙ୍କୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ସାଇନାଥ, ବଞ୍ଚେଇ ଦିଅ। ସବୁବେଳେ ସବୁବେଳେ ସାଇନାଥ, ତମେ ତମ ଭକ୍ତମାନଙ୍କ ପରୀକ୍ଷା ନେଇ ଆସିଛ, କିନ୍ତୁ ଆଜି ତମ ପାଳି ସାଇନାଥ। ଆଜି ତମେ ମୋ ଭୂମି ଆଉ ସେ ନିରୀହ ରାଗିଣୀକୁ ବଞ୍ଚାଅ। ତମକୁ ଆଜି ସେମାନଙ୍କୁ ବଞ୍ଚାଇବାକୁ ହବ ସାଇନାଥ, ବଞ୍ଚେଇବାକୁ। ଶୁଣିପାରୁଛ ନା ସାଇନାଥ ମୁଁ କ'ଣ କହୁଛି? ଆଜି ହବ ଅସଲ ପରୀକ୍ଷା ସାଇନାଥ, ମୋ ବିଶ୍ୱାସର ପରୀକ୍ଷା ଆଉ ତମ ଅସ୍ତିତ୍ୱର ପରୀକ୍ଷା।
ଡାଡ୍, ଡେରି ହେଇଗଲାଣି। ମମ୍ ଏଯାଏଁ ଆସୁନାହାନ୍ତି କ'ଣ ପାଇଁ?
ମୁଁ ତ ସେୟା ଭାବୁଛି। ସେ ତ ଏସବୁ ସିଚୁଏସନ୍ ଏତେ ଲେଟ୍ କରନ୍ତିନି, ପୁଣି ଏତେ ଲେଟ୍ କ'ଣ ପାଇଁ?
ହଁ ହରେ କୃଷ୍ଣ, ତାର କିଛି ଚିନ୍ତା ଥିଲେ ସିନା ତରବର ହବ। ତାର କୋଉ ନିଜର ଝିଅ ହେଇଛି ଯେ ସେ ଏତେ ଚିନ୍ତା କରିବ? ଯେତେ ଯାହା ହେଲେ ବି ସେ ପର ଝିଅ ନା। ହରେ କୃଷ୍ଣ।
ଦୟାନିଧି, ତମେ ବ୍ୟସ୍ତ ହୁଅନି ପ୍ଲିଜ୍, କିଛି ହେବନି। ତମେ ଏତେ ଭାଙ୍ଗି ପଡ଼ିଲେ କେମିତି ହେବ? ଆମେ ସମସ୍ତେ ଅଛେ ନା।
ମାଲିକ, ଭୂମି କୋଉଠି ଅଛି ମାଲିକ? ମୋ ଝିଅକୁ ଫେରେଇ ଆଣନ୍ତୁ ମାଲିକ, ମୁଁ ହାତ ଯୋଡୁଛି, ମୋ ଝିଅ।
ମଉସା, ଆପଣ ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ୍ ହେଇଯିବ।
ମଉସା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ଭଗବାନ ସବୁକିଛି ଠିକ୍ କରିଦେବେ। ଆଉ ଆମ ଭାଉଜ ଘରକୁ ଫେରି ଆସିବେ ଶୀଘ୍ର। ହଁ ମଉସା।
ଦୟାନିଧି ବାବୁ, ବାସ୍ ଖାଲି ଭଗବାନଙ୍କ ଉପରେ ଭରସା ରଖନ୍ତୁ। ବୋହୂମାଙ୍କର କିଛି ହବନି, ସେ ଭଲରେ ଫେରି ଆସିବେ।
ଆରେ ହରେ କୃଷ୍ଣ, ଯାହା ପାଇଁ ଏତିକି ହେଲା ଆଉ ଯାହା ପାଇଁ ତମମାନେ ଏତେ ଚିନ୍ତା କରୁଛ, ତାର ତମମାନଙ୍କ ପାଇଁ କି ଏତିକି ଚିନ୍ତା ଅଛି କି ନାହିଁ ନା? ଝିଅ ତ ତାର ଆରାମରେ ହରେକୃଷ୍ଣ ମହାରାଣୀ ଭଳିଆ ଘର ଛାଡ଼ିକି ଚାଲିଗଲା। ସିଏ କ'ଣ ଟିକେ ଭାବିଲା ପଛରେ ଘରେ ତା ପାଇଁ କ'ଣ ହବ କି ନ ହବ? ହରେ କୃଷ୍ଣ।
ନାଇଁ ନାଇଁ ମା, ଆପଣ ସେମିତି କୁହନ୍ତୁନି।
ଭୂମି ବହୁତ ଭଲ ଝିଅ। ଏ ଘରର ଲୋକମାନଙ୍କୁ ତା ଜୀବନ ଠାରୁ ବି ବେଶୀ ଭଲ ପାଏ।
ହରେକୃଷ୍ଣ, ଯଦି ଏତେ ଭଲ ପାଉଥିଲା ତାହେଲେ ଘର ଛାଡ଼ି କାହିଁ ଯାଉଥିଲା ମ? ହରେକୃଷ୍ଣ।
ବାସ୍ ଭୀଷ୍ମା, ବାସ୍, ଏବେ ସବୁ ବନ୍ଦ କର। ମେଘା ମ୍ୟାଡ଼ାମ, ଦେଖିଲୁ ମମି କ'ଣ କରୁଛନ୍ତି।
ସିଷ୍ଟର, ଜଲ୍ଦି ଆନେସ୍ଥେସିଆ ଦିଅ।
ବହୁତ ବ୍ଲଡ଼ ଯାଇସାରିଲାଣି। ଆମକୁ ଯେମିତି ହୁଏ ବ୍ଲଡ଼କୁ ବନ୍ଦ କରିବାକୁ ପଡ଼ିବ, ନହେଲେ କିଛି ବି ହେଇପାରେ।
ସାର୍, ଆଙ୍କର ତ ବ୍ରିଦିଂ ପ୍ରୋବ୍ଲେମ୍ ଆରମ୍ଭ ହୋଇଗଲାଣି।
ଓ ଗଡ୍, ଆମକୁ ଜଲ୍ଦି କିଛି କରିବାକୁ ପଡ଼ିବ।
ସିଷ୍ଟର, ଆଙ୍କୁ ଅକ୍ସିଜେନ୍ ଲଗେଇ ଦିଅ। ସାର୍, ଆଙ୍କର ତ ପଲ୍ସ ରେଟ୍ କମିଗଲାଣି।
ସିଷ୍ଟର, ଜଲ୍ଦି ଇଞ୍ଜେକ୍ସନ୍ ଆଣ।
ସାର୍, ମୋତେ ଲାଗୁନି ଏ ପେସେଣ୍ଟକୁ ଆଉ ବଞ୍ଚେଇ ପାରିବା।
ହେ ଭଗବାନ, ତମେ ପ୍ଲିଜ୍ ରାଗିଣୀକୁ ବଞ୍ଚେଇ ଦିଅ। ରାଗିଣୀଙ୍କର ଯଦି କିଛି ନ ହୁଏ, କାହିଁକିନା ମୁଁ ରାଗିଣୀକୁ କଥା ଦେଇଛି, ମୁଁ ତାଙ୍କର କିଛି ହେବାକୁ ଦେବିନି। ମୋର ବିଶ୍ୱାସ ଭାଙ୍ଗିବେନି ପ୍ରଭୁ। ଆଉ ରାଗିଣୀକୁ ମୋ ଉପରେ ଥିବା ବିଶ୍ୱାସ ତାକୁ ବି ଭାଙ୍ଗନି ପ୍ଲିଜ୍। ଡକ୍ଟର ଏତେ ଟେନସନ୍ କ'ଣ ପାଇଁ ଜଣାପଡ଼ୁଛନ୍ତି? ରାଗିଣୀଙ୍କର କିଛି ଅସୁବିଧା ହେଇନି ତ? ଡକ୍ଟର, ରାଗିଣୀଙ୍କ ଦେହ ଏବେ କେମିତି ଅଛି?
ଆପଣ କିଏ?
ଡକ୍ଟର ପ୍ଲିଜ୍ ମୋତେ ଆଗ କୁହନ୍ତୁ ରାଗିଣୀ କେମିତି ଅଛନ୍ତି, ତାଙ୍କର କିଛି ହେବନି ତ?
I am sorry, ମୁଁ ଅନ୍ୟ ପେସେଣ୍ଟଙ୍କ ବିଷୟରେ କଥା ହେଉଥିଲି। ଜଣେ ପେସେଣ୍ଟ ଓଟିରେ ଅଛନ୍ତି, ତାଙ୍କର ବହୁତ ବ୍ଲଡ଼ ଚାଲିଯାଇଛି। ସେ ପେସେଣ୍ଟକୁ ଯିଏ ଆଣିଛନ୍ତି ମୁଁ ତାଙ୍କୁ ଖୋଜୁଛି।
କ'ଣ ହେଇଛି ଡକ୍ଟର?
ମ୍ୟାଡ଼ାମ୍, ଆପଣଙ୍କ ପେସେଣ୍ଟଙ୍କ ବହୁତ ବ୍ଲଡ଼ ଚାଲିଯାଇଛି, ତାଙ୍କର ବ୍ଲଡ଼ ଦରକାର।
ପ୍ଲିଜ୍ ଡକ୍ଟର, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ। ବିଚାରଟା ମୋ ପାଇଁ।
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ତ ଡକ୍ଟର, ମଣିଷ ଜୀବନ ବଞ୍ଚେଇବା ଆମର କର୍ତ୍ତବ୍ୟ। ବ୍ଲଡ଼ ନ ମିଳିଲେ ଆମେ କ'ଣ କରିପାରିବୁ? ଦେଖନ୍ତୁ, ତାଙ୍କର ଯେଉଁ ବ୍ଲଡ଼ ଗ୍ରୁପ୍ AB negative, ମିଳିବା ବହୁତ କଷ୍ଟକର।
ଦୟାକରି ଆପଣମାନେ ବ୍ଲଡ୍ ଯୋଗାଡ଼ କରନ୍ତୁ ଡକ୍ଟର, ଯେତେ ପଇସା ଲାଗିବ ମୁଁ ଦେବି, ହେଲେ ସେ ଝିଅଟାର ଯେମିତି କିଛି ବି ନ ହୁଏ।
ମ୍ୟାଡ଼ାମ୍, ଆମେ ବ୍ଲଡ଼ ଆରେଞ୍ଜ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିସାରିଛୁ। ନା ତ ବ୍ଲଡ଼ ବ୍ୟାଙ୍କରେ AB negative ଅଛି, ନା ଆମକୁ ଡୋନର ମିଳୁଛନ୍ତି। ଆମେ କ'ଣ କରିପାରିବୁ ମ୍ୟାଡ଼ାମ୍?
ହେ ଭଗବାନ, ଏବେ କ'ଣ କରିବୁ ଆମେ?
କ୍ଷମା କରିବେ, ମୋ blood group AB negative.
What, ଆପଣ ସତ କହୁଛନ୍ତି?
Yes doctor.
ବାବା, ତମେ କ'ଣ ରକ୍ତ ଦେବାକୁ ରାଜି ଅଛ?
ହଁ ଆଣ୍ଟି, ସେ ଯିଏ ବି ହେଇଥାନ୍ତୁ ନା କାହିଁକି, ମୁଁ ବ୍ଲଡ଼ ଦେବା ପାଇଁ ରାଜି ଅଛି।
ହେ ଭଗବାନ, ତମକୁ ଅଶେଷ ଅଶେଷ ଧନ୍ୟବାଦ, ଠିକ ସମୟରେ ଜଣେ ଦେବଦୂତଙ୍କୁ ପଠେଇ ଦେଇଛ। Thanks a lot.
ହଁ ଆଣ୍ଟି, ଆପଣ କିଏ ମୁଁ ଜାଣିନି, କିନ୍ତୁ ଆପଣ ଯାହା ପାଇଁ ଭଗବାନଙ୍କୁ ଡାକୁଛନ୍ତି ମୁଁ ତାଙ୍କୁ ରକ୍ତ ଦେଇ ବଞ୍ଚେଇବି ଆଉ ସେ ବଞ୍ଚିଯିବେ। ହୁଏତ ମୁଁ ତାଙ୍କୁ ବ୍ଲଡ଼ ଦେଇଦେଲେ ଭଗବାନଙ୍କ ଆଶୀର୍ବାଦ ରାଗିଣୀକୁ ମିଳିଯିବ ଆଉ ସେ ବଞ୍ଚିଯିବେ।
ହଁ, ପ୍ଲିଜ୍ ଶୀଘ୍ର ଆମ ସାଙ୍ଗରେ ଆସନ୍ତୁ, ସମୟ ବହୁତ କମ୍ ଅଛି।
ହଁ ଡକ୍ଟର, ଚାଲନ୍ତୁ।
ଆସନ୍ତୁ।
ଏଠି ଶୋଇଯାଆନ୍ତୁ। ସିଷ୍ଟର, ତାଙ୍କଠୁ ବ୍ଲଡ଼ ସଂଗ୍ରହ କରନ୍ତୁ।
ହେ ପ୍ରଭୁ, ତମେ ହେଉଛ ଭକ୍ତର ଭଗବାନ। ଯେତେବେଳେ ତମ ଭକ୍ତ ଅସୁବିଧାରେ ପଡ଼େ, ତମେ ସେତେବେଳେ କୌଣସି ନା କୌଣସି ରୂପ ନେଇ ତାକୁ ସାହାଯ୍ୟ କର ଆଉ ତାକୁ ବଞ୍ଚେଇ ଦିଅ। ଆଜି ସେ ଝିଅ ମୋ ପ୍ରାଣ ବଞ୍ଚେଇଛି ପ୍ରଭୁ। ସେ ଝିଅ ଆଜି ମୋ ପାଇଁ ଭଗବାନ। ମୋ ଜୀବନକୁ ବଞ୍ଚେଇବାକୁ ଯାଇ ସେ ତା ଜୀବନକୁ ବାଜିରେ ଲଗେଇଦେଲା। ସେଇ ସମୟରେ ଯଦି ମୋର ଯିବାର ଥିଲା, ତାହେଲେ ସେ ନିରୀହ ଝିଅଟା ପ୍ରତି ଏମିତି ଅନ୍ୟାୟ କାହିଁକି କଲ ପ୍ରଭୁ? ମତେ ନେଇଯାଇଥାନ୍ତ। ଏବେ ତ ତମେ ମତେ ମସ୍ତ ବଡ଼ ଧର୍ମ ସଙ୍କଟରେ ପକେଇ ଦେଇଛ ପ୍ରଭୁ। ଏବେ ତମ ସାମ୍ନାରେ ଯଦି ମୁଁ ଛିଡ଼ା ହେଇଥାଏ, ତାହେଲେ କେବଳ ସେଇ ଝିଅ ପାଇଁ ପ୍ରଭୁ, ସେଇ ଝିଅ ପାଇଁ। କିଏ ଜାଣେ ସେ କାହା ଘରର ଝିଅ, କାହା ଘରର ସ୍ତ୍ରୀ। ତା ସ୍ୱାମୀ, ତା ଘର ଲୋକମାନେ ସେ ଝିଅ ପାଇଁ ନିଶ୍ଚୟ ଚିନ୍ତା କରୁଥିବେ। ତମେ ସେ ନିରୀହ ଝିଅଟାକୁ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ।
ତମେ ଏମିତି ଚୁପଚାପ ବସିପାରିବନି ସାଇନାଥ। ତମକୁ ଆସିବାକୁ ହବ, ଆସିକି ତମ ଭକ୍ତମାନଙ୍କୁ ବଞ୍ଚେଇବାକୁ ହବ। ନହେଲେ ସଂସାରରେ କେହି ତମକୁ ବିଶ୍ୱାସ କରିବେନି, କେହି ତମକୁ ଭକ୍ତି କରିବେନି। ଭୂମି ଆଉ ରାଗିଣୀ ବହୁତ ଭଲ, ସେମାନେ ତମକୁ ପୂଜା କରନ୍ତି, ତମକୁ ଭକ୍ତି କରନ୍ତି, ତମ ଉପରେ ସେମାନଙ୍କର ବହୁତ ବିଶ୍ୱାସ ଅଛି। ସାଇନାଥ, କେବେ ତମ ବିଶ୍ୱାସକୁ ସେମାନେ ଦୁର୍ବଳ ହେବାକୁ ଦେଇନାହାନ୍ତି। ଆଜି ତମକୁ ଆସିବାକୁ ହବ, ସେମାନଙ୍କୁ ବଞ୍ଚେଇବାକୁ ହବ। ଆଜି ତମ ଭକ୍ତମାନଙ୍କ ଜୀବନ ତମ ହାତରେ ସାଇନାଥ। ଗୋଟେ ପଟେ ତମ ଉପରେ ଦୃଢ଼ ବିଶ୍ୱାସ ରଖୁଥିବା ତମ ଭକ୍ତ ଭୂମି, ଆଉ ଗୋଟେ ପଟେ ରାଗିଣୀ। ତମକୁ ତାଙ୍କ ଜୀବନ ବଞ୍ଚିବାକୁ ହବ। ସାଇନାଥ, ମୁଁ ତମ ଆଗରେ ପ୍ରାର୍ଥନା କରୁଛି, ତମ ଆଗରେ ହାତ ଯୋଡ଼ି ମୋ ପିଲାମାନଙ୍କ ଜୀବନକୁ ଭିକ ମାଗୁଛି। ସେମାନଙ୍କୁ ବଞ୍ଚେଇ ଦିଅ ସାଇନାଥ, ବଞ୍ଚେଇ ଦିଅ।
ତମେ ଜମାରୁ ବି ଭାଙ୍ଗି ପଡ଼ନି, ସାଇବାବା ତମ କଥା ନିଶ୍ଚୟ ଶୁଣିବେ। ତମେ ବ୍ୟସ୍ତ ହୁଅନା, ସବୁ କିଛି ଠିକ ହେଇଯିବ।
ଏ ଘରେ ନାଟକ ସବୁ କେବେ ବି ବନ୍ଦ ହବନି। ହରେ କୃଷ୍ଣ। ଏଇଟା ଘର ନା ଡ୍ରାମା ପେଣ୍ଡାଲ ବା? ହରେ କୃଷ୍ଣ, ମୁଁ ଜାଣିପାରୁନି।
ମମ୍, ତମେ କିଛି ବି ନେଗେଟିଭ କଥା ଭାବନି ପ୍ଲିଜ। ସବୁ କିଛି ପଜିଟିଭ ଭାବ, ଆଉ ସବୁ କିଛି ପଜିଟିଭ ହିଁ ହବ। ରାଗିଣୀ ଆଉ ଭୂମି ଭାଉଜ, ସେ ଦି ଜଣଙ୍କର କିଛି ବି ହବନି, ସେ ଦି ଜଣଙ୍କର କିଛି ବି ହବନି, ସେମାନେ ସେଫଲି ବଞ୍ଚିଯିବେ।
କେମିତି ନେଗେଟିଭ ଚିନ୍ତା କରିବିନି? ସାଇନାଥ ସବୁବେଳେ ଆମ ପରୀକ୍ଷା ନେଇ ଆସୁଛନ୍ତି ଆଉ ଆଜି ବି ନେଉଛନ୍ତି। କେବେ କେବେ ସରିବ ତାଙ୍କର ଏ ପରୀକ୍ଷା? ଆଉ କେତେ ଦିନ ଏମିତି ପରୀକ୍ଷା ନେବେ? ମୋ ଭୂମି କେଜାଣି ଏବେ କୋଉ ଅବସ୍ଥାରେ ଥିବ, କୁଆଡ଼େ ଚାଲିଗଲା ସିଏ, କୋଉଠି ଥିବ, କେମିତି ଥିବ। ଆଉ ରାଗିଣୀ, ସିଏ ତ ବିଚାରୀ ଜୀବନ ମରଣ ସାଙ୍ଗରେ ଲଢୁଛି। ଆଜି ତମକୁ ତମ ଅସ୍ତିତ୍ୱର ପ୍ରମାଣ ଦେବାକୁ ପଡ଼ିବ ସାଇନା। ଆଜି ତମକୁ ଏ ସଂସାରର ଲୋକଙ୍କୁ ଜଣେଇ ଦେବାକୁ ହବ ଯେ ତମ ଦିବ୍ୟ ଶକ୍ତି ଆଉ ଆମ ଭକ୍ତି, ଏସବୁ ମିଛ ନୁହେଁ। କୁହ ସାଇନାଥ, ମୁଁ କ'ଣ କଲେ ତମେ ମୋ ଡାକ ଶୁଣିବ? କୁହ ମତେ। ଠିକ ଅଛି, ତମେ ଏମିତି ମୋ ଡାକ ଶୁଣିବନି ନା?
ତମେ ମତେ କିଛି ଲୁଚଉଛ?
ଭୂମି, ମୁଁ ପ୍ରମିସ୍ କରିଛି ଆଉ ମୁଁ ମୋ ପ୍ରମିସ୍ ଭାଙ୍ଗି ପାରିବିନି।
ମୁଁ ଜାଣିଛି ତମେ ସେ ପ୍ରମିସ କାହାକୁ କରିଛ, ରାଗିଣୀକୁ କରିଛ ନା? ରାଗିଣୀ ମା ହବାକୁ ଯାଉଛନ୍ତି। ମୁଁ ଠିକ କହୁଛି ନା ଜୟ? କୁହ ମତେ, ମୁଁ ଠିକ କହୁଛି ନା?
ମୁଁ ରାଗିଣୀକୁ ଫେରି ଆଣିବା ପାଇଁ ଯାଉଛି ଆଉ ପୃଥିବୀର କୌଣସି ଲୋକ ବି ମୋତେ ଅଟକେଇ ପାରିବେନି, ଏମିତିକି ତୁ ବି ନୁହଁ। ଭୂମି, ଭୂମି, ମୁଁ ଜାଣିଛି ତୋତେ ନିଶ୍ଚୟ କଷ୍ଟ ହେଇଥିବ, କିନ୍ତୁ ମୁଁ ସତ କହୁଛି, ମୁଁ ଜାଣିଶୁଣି ତୋତେ କେବେ କଷ୍ଟ ଦେବାକୁ ଚେଷ୍ଟା କରିନି କି ବିଶ୍ୱାସଘାତକତା କରିବା ପାଇଁ ଚାହିଁନି। ମୁଁ ରାଗିଣୀଙ୍କୁ କଥା ଦେଇଥିଲି ଆଉ ସେ କଥାକୁ ରକ୍ଷା କରିବାକୁ ଯାଇ ମୁଁ ଚୁପ୍ ରହିଲି, ତା ଛଡ଼ା ଆଉ କିଛି ବି ନୁହଁ। ହେଲେ ମୁଁ ଜାଣିନଥିଲି ଜଣକୁ ଦେଇଥିବା ବଚନ ପାଇଁ ଆମ ଦୁଇ ଜଣଙ୍କର ଏତେ ଦିନର ବଚନ ଭାଙ୍ଗିଯିବ। କିନ୍ତୁ ମୋର ପୁରା ବିଶ୍ୱାସ ଅଛି ଆମ ଭଲ ପାଇବା ସେତେଟା ଦୁର୍ବଳ ନୁହଁ, ବହୁତ ମଜବୁତ। ଆମ ଭଲ ପାଇବା ଏତେ ସହଜରେ ଆମ ସମ୍ପର୍କକୁ ଭାଙ୍ଗିଦେବନି। ଆମ ଦୁଇ ଜଣଙ୍କର ଜୀବନ ଡୋର ପରସ୍ପର ସହିତ ଏମିତି ଯୋଡ଼ି ହେଇଛି ଯେ ସେ କେବେ ବି ଛାଡ଼ିବନି କି ଅଲଗା ହେଇପାରିବନି। ଭୂମି, ମୁଁ ଜାଣିଛି ତୁ ନିଶ୍ଚୟ ମୋ ଭାବନାକୁ ବୁଝିପାରିବୁ ଆଉ ତୋ ଜୟକୁ କେବେ ଭୁଲ ବୁଝିବୁନି।
ଆପଣ ଶୋଇପଡ଼ନ୍ତୁ, ବ୍ଲଡ଼ ଦେଇଛନ୍ତି ନା, ଟିକେ ରେଷ୍ଟ ନେଇଯାଆନ୍ତୁ।
ଭୂମି,
ଆପଣ ଏବେ ଯାଇପାରିବେ। ଆପଣ ରକ୍ତ ଦେଇ ମହାନ କାମ କରିଛନ୍ତି।
ନାଇଁ ନାଇଁ, ସେମିତି ମହାନ କାମ ମୁଁ କିଛି କରିନି। ବେଳେବେଳେ ନିଜ ଅଜାଣତରେ ଏ ଦୁନିଆରେ ଅଜଣା ଲୋକଙ୍କ ସହିତ ସମ୍ପର୍କ ଯୋଡ଼ି ହେଇଯାଏ। ଯାହାକୁ ମୁଁ ରକ୍ତ ଦେଲି ତାକୁ ଥରେ ଦେଖିନେବା ଉଚିତ।
ସାର୍, ସାର୍, ଆପଣଙ୍କ ପେସେଣ୍ଟଙ୍କ କଣ୍ଡିସନ୍ ବହୁତ ସିରିୟସ୍, ଆପଣ ଜଲ୍ଦି ଆସନ୍ତୁ।
କାହାନ୍ତି ସେ?
ଆସୁଛନ୍ତି ମ୍ୟାଡ଼ାମ୍।
ଡକ୍ଟର, ରାଗିଣୀଙ୍କର କ'ଣ ହେଇଛି?
ତାଙ୍କ କଣ୍ଡିସନ୍ ବହୁତ ଖରାପ। ଏମିତିରେ ବି ତାଙ୍କ ପେଟ ଉପରେ ବହୁତ ଆଘାତ ଲାଗିଛି। ସେମିତିରେ ତ ପିଲାର ପୋଜିସନ୍ ବହୁତ ଖରାପ।
ଡକ୍ଟର, ଇଏ କ'ଣ କହୁଛନ୍ତି ଆପଣ? ତାମାନେ ରାଗିଣୀ କ'ଣ? No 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 doctor, ଆପଣ ପ୍ଲିଜ୍ ରାଗିଣୀକୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ୍ ଡକ୍ଟର।
ଦେଖନ୍ତୁ।
ଡକ୍ଟର, ମୁଁ ରାଗିଣୀକୁ କଥା ଦେଇଛି ନା ମୁଁ ତାଙ୍କର କିଛି ହେବାକୁ ଦେବି ନା ତାଙ୍କ ପିଲାର। ସୋ ପ୍ଲିଜ୍ ଡକ୍ଟର, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ଯେମିତି ହଉନା କାହିଁକି ରାଗିଣୀକୁ ବଞ୍ଚେଇ ଦିଅନ୍ତୁ। ଦେଖନ୍ତୁ, ରାଗିଣୀଙ୍କର ମୋ ବିନା ଆଉ କେହି ନାହାନ୍ତି। ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ନିଜକୁ କ୍ଷମା କରିପାରିବିନି। ଦୟାକରି ତାକୁ ସେଭ୍ କରିଦିଅନ୍ତୁ doctor, please.
Okay okay, relax. ଏମିତି ସମୟରେ ଭାଙ୍ଗି ପଡ଼ିଲେ ଚଳିବନି, ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ମୁଁ ଜଣେ ଡକ୍ଟର, ପେସେଣ୍ଟଙ୍କ ଜୀବନ ବଞ୍ଚାଇବା ତ ମୋ କର୍ତ୍ତବ୍ୟ।
ତାହେଲେ ତ ଡକ୍ଟର ଆପଣ ରାଗିଣୀଙ୍କୁ ବଞ୍ଚେଇ ଦେବେ। କୁହନ୍ତୁ ଡକ୍ଟର, କଥା ଦିଅନ୍ତୁ, ଆପଣ ବଞ୍ଚେଇ ଦେବେ ନା? ଡକ୍ଟର, କ'ଣ ହେଲା? ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
ଦେଖନ୍ତୁ, ତାଙ୍କୁ ବଞ୍ଚାଇବା ପାଇଁ ଆମେ ବହୁତ ପ୍ରକାର ଚେଷ୍ଟା କରୁଛୁ ଆଉ କରିବୁ, କିନ୍ତୁ ସେଥିପାଇଁ ଏବେ ମୋତେ ସାଙ୍ଗେ ସାଙ୍ଗେ ରାଗିଣୀର ଡେଲିଭରି କରିବା ପାଇଁ ପଡ଼ିବ।
ଡେଲିଭରି?
ହଁ, ତା ଛଡ଼ା ଅନ୍ୟ କିଛି ରାସ୍ତା ନାହିଁ।
ହେଲେ ଡକ୍ଟର, ଏଇଟା କେମିତି ସମ୍ଭବ? ନୋ ନୋ ଡକ୍ଟର, ମୋତେ ଲାଗୁଛି ଆପଣ ଭୁଲ ବୁଝୁଛନ୍ତି। ମୁଁ ଆପଣଙ୍କୁ ତାଙ୍କ ଜୀବନ ବଞ୍ଚାଇବା ପାଇଁ କହୁଛି, ଡେଲିଭରି ପାଇଁ ନୁହେଁ।
ଆପଣ ମୋ କଥା ବୁଝିପାରିଲେନି। ଦେଖନ୍ତୁ, ସେ ଏବେ 7 ମାସର ପ୍ରେଗନେଣ୍ଟ ଅଛନ୍ତି, ଆଉ ତାଙ୍କ ଜୀବନ ବଞ୍ଚାଇବାକୁ ହେଲେ ଆମକୁ ତାଙ୍କ ଡେଲିଭରି କରିବାକୁ ପଡ଼ିବ। ଆମ ପାଖରେ ଆଉ କୌଣସି ଉପାୟ ହିଁ ନାହିଁ।
ଏଇଟା କେମିତି ସମ୍ଭବ? ରାଗିଣୀଙ୍କୁ ତ ବଞ୍ଚେଇବାର ଥିଲା, ଆଉ ଏବେ ତାଙ୍କର ଡେଲିଭରି?